ଆପଣ ଚିନ୍ତା କରନ୍ତୁ, 10ଟି କୋଇଲା ଖଣି ଥିଲା ତାଳଚେରରେ। ସେଠି ତାଳଚେର ବର୍ତ୍ତମାନ ଆଉ ତାଳଚେର ହେଇନାହିଁ, କେବଳ ନାଁ ହିଁ ରହିଛି। ଏଠି ଲୋକ କେହି ନାହାନ୍ତି, ଲୋକମାନେ ପୋକମାଛି ଭଳିଆ ମରୁଛନ୍ତି ପ୍ରଦୂଷଣ ଯୋଗୁଁ। ତେଣୁ ସେଇଭଳି ପରିସ୍ଥିତି ଆଜି ଛେଣ୍ଡିପଦାର ହବ। ତେଣୁ ଆମେ ହୃଦୟଙ୍ଗମ କରୁଛୁ ଯେ ଯେତେବେଳେ 16ଟି କୋଇଲା ଖଣି ଏଠି ପ୍ରତିଷ୍ଠା ହେବ, ଏଠିକାର ବର୍ତ୍ତମାନ ଯେମିତି ଉଦ୍ୟମ ଆରମ୍ଭ କରିଛି ସିଙ୍ଗରେଣୀ କୋଇଲା କମ୍ପାନୀ ଯେ ଜଙ୍ଗଲକୁ ଲୁଟିବ, ଲକ୍ଷେ ଗଛ କାଟିବ ବର୍ତ୍ତମାନ ପାଇଁ, ପରେ କାଟିବ 1500 ଗଛ, 1.5 ଲକ୍ଷ ଏଠି ଶାଳ ଗଛ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଗଛ କାଟିବ। ସେଇଭଳି ଭାବରେ ଯେତେବେଳେ 16ଟି କୋଇଲା ଖଣି ହେବ, ଯେତେ ଏଠି ମୂଲ୍ୟବାନ ଜଙ୍ଗଲ ଗଛ ଅଛି ତାକୁ ଯେତେବେଳେ କାଟିଦେବେ, ଏଇ ଅଞ୍ଚଳକୁ ପଦା କରିଦେବେ, ଆମର ଅବସ୍ଥା କ'ଣ ହେବ? ଆମେ ବର୍ତ୍ତମାନ ବଞ୍ଚିଛୁ କେବଳ ସୁସ୍ଥ ଜଳ ଏବଂ ବାୟୁ ପାଇଁ ମଧ୍ୟ। ଯଦି ସ୍ୱଚ୍ଛ ବାୟୁ ଟିକେ ନ ମିଳିବା, ଆମର ଜଙ୍ଗଲ ଥିବା ଯୋଗୁଁ ଯେତେବେଳେ କୋଇଲା ଖଣିରୁ ଉତ୍ପାଦନ ହେବ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ରହଣ କରି ଯୋଉ ଗଛ ଆମକୁ ଦିନ ଅମ୍ଳଜାନ ଯୋଗାଉଥିଲା, ଯେତେବେଳେ ଗଛ କାଟି ଦିଆହେବ, ସେତେବେଳେ ଆମେ ଅମ୍ଳଜାନ ପାଇବୁ କୋଉଠୁ? ତେଣୁ ସେମାନେ ଆମକୁ ହତ୍ୟା କରି ସେମାନେ ଏଠି ଜଳ, ଜଙ୍ଗଲ, ଜମି ଲୁଟ୍ କରିବା ପାଇଁ ଆରମ୍ଭ କରିଛନ୍ତି। ଆଉ ସମ୍ବିଧାନ ବଞ୍ଚାଇବା ପାଇଁ ଯୋଉ ନାରା ଦିଆହେଇଛି, ବର୍ତ୍ତମାନ ଏଇ ଡବଲ ଇଞ୍ଜିନ ସରକାର ବର୍ତ୍ତମାନ ଛେଣ୍ଡିପଦାରେ ମଧ୍ୟ ଇଏ ସମ୍ବିଧାନ ହତ୍ୟା କରୁଛନ୍ତି। ଏଠାକାର ଜଙ୍ଗଲ ଜମିକୁ ଲୁଟ୍ କରିବା ପାଇଁ ଯୋଉ ଅଧିକାର ଆମକୁ ସମ୍ବିଧାନ ଦେଇଛି ଜଙ୍ଗଲ ଜମିକୁ, ସେଇ ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛି। ଆମକୁ ଯୋଉ ସମ୍ବିଧାନ ବଞ୍ଚିବାର ଅଧିକାର ଦେଇଛି, ସେ ବଞ୍ଚିବାର ଅଧିକାରକୁ ଛଡ଼େଇ ନେବା ପାଇଁ ଚାହୁଁଛି। ତେଣୁ ଆମେ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଛେଣ୍ଡିପଦା ଅଞ୍ଚଳର ଜଙ୍ଗଲ ଜମି ଯୋଉ ଲୁଟ୍ ଉଦ୍ୟମ ହେଉଛି, ତାକୁ ସୁରକ୍ଷା ଦେବା ପାଇଁ ଗୋଟିଏ କଥା ଉକ୍ତି କହୁଛି ମୁଁ। ସେଇ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କର ଯୋଉ ଉକ୍ତି ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ସେଇଭଳି ମିଶୁ ମୋର ଦେହ ଏ ଦେଶ ମାଟିରେ, କମ୍ପାନୀ ଲୋକ, ଡବଲ ଇଞ୍ଜିନ ସରକାର ସଦସ୍ୟ, ଆପଣମାନେ ଚାଲି ଯାଆନ୍ତୁ ଆମ ପିଠିରେ, କିନ୍ତୁ ଏ ଜଙ୍ଗଲ ଜମି ଲୁଟ୍ କରିବା ପାଇଁ ଦବୁ ନାହିଁ।
ବର୍ତ୍ତମାନ।